ଆଜିର ଇ ନରସିଂହନାଥର ଭିଡ଼ିଓରେ ଆପଣମାନକେ ମୁଇଁ ସ୍ୱାଗତ କରୁଛେଁ। ତ ଆଜି ଦେଖମା ନରସିଂହନାଥ ଆମେ ଆସିଛୁଁ ଆଉ କେତେ ଭଲ୍ ପାଇବାର୍ ଦେଇଛନ୍, କେତେ ପଇସା ହେଇଛେ ଇନ। ଆଉ ଆମର୍ ଛୋଟ ଛୋଟ କୁନି କୁନି ଛୁଆମାନେ ବି ଆମର୍ ଭିଡ଼ିଓ ଦେଖସନ୍, ଆମର୍ ସବସ୍କ୍ରାଇବର୍ ଅଛନ୍। ତ ଲାଷ୍ଟ ତକ୍ ଦେଖୁନ୍, ସବୁ କିଛି ଜାନି ବୁଝି ପାରବେ। ଯେତେବେଲେ ଆମେ ପ୍ରୋଗ୍ରାମ୍ ସାରିକି ସନ୍ଧ୍ୟାରେ ଫିରୁଥିଲୁ, ଗୋଲକ ଦାକେ ମୁଇଁ ବସ୍ରେ ବସେଇଦେଲି ଆଉ ସେ ଟାଇମ୍ରେ ବସ୍ ଛାଡ଼ିକିରି ପଲେଇଗଲା। ମୁଇଁ ଦୁକାନ ଯାଇଥିଲି, ତ ଗୋଟେ ଆଜ୍ଞାଟେ ମୋତେ ଏଇଟା ବସ୍କେ କୁଦେଇକିରି ନେଇ ଛାଡ଼ୁଛନ୍। ଆଉ ଇ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ଜାନିପାରିବେ। ଆମର୍ ଇ ନରସିଂହନାଥର ଭିଡ଼ିଓ, ଉମାଦାର ସଙ୍ଗ ଅଛେ, ବହୁତ ସୁନ୍ଦର ହେଇଛେ, ବହୁତ ପ୍ୟାର ଦେଇଛନ୍ ଦର୍ଶକମାନେ। ଆଉ ଇ ନରସିଂହନାଥରେ ଆପଣମାନେ ବି ଦେଖୁନ୍।
ଯେନ୍ଟାକି ମୋର୍ ଗୁରୁ ଉମା ଦାଦା ଗାଇଛନ୍, ହେ ମୋର୍ ସୁନକୁ ସୁନା ସାଙ୍ଗେ ମୁଲାକାତ କରେଇ ଦେ। ତ ଇ ଗୀତ ବି ମୁଇଁ ପାର୍ଟ 2 ବନେଇଛେଁ ଆର୍ ମୁଇଁ ଅଲଗା ମେଜର ଦେଇଛେଁ। ଆଉ ଯେନ୍ଟାକି ମୋର୍ ମା ବହେନ ଭାଇ ଦେଇ ସମସ୍ତଙ୍କୁ ଭଲ ଲାଗ୍ବା, ଏନ୍ତା ମୁଇଁ ସେଟିଂ କରିଛେଁ। ହଇ ଟାଣା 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 ଟାଣା।
ତ ଇନୁ ବହୁତ ସାରା ଆଜ୍ଞା ମାନେ ଅଛନ୍, ଆଉ ଦିଲ ଭିତରୁ ଟିକେ କହିବେ ଯେ ଗୀତଟା ମାନେ କେନ୍ତା ଭଲ ଗାଉଛନ୍?
ବହୁତ ସୁନ୍ଦର ଲାଗଲା ଦାଦା।
ଆପଣଙ୍କର
ଭଏସ ତ ବହୁତ ପୁରା କ୍ୱାଲିଟି ଅଛି।
ଆପଣଙ୍କର ଘର କେନ୍ଟା ଆଜ୍ଞା?
ଆମେ ପାଟଣାଗଡ଼ ଆସିଥିଲୁ ଦାଦା।
ଆଜ୍ଞା।
ଆମେ ରାଜଖରିଆରୁ ଆସିଥିଲୁ।
ହଁ।
ବେଷ୍ଟ ଲାଗଲା।
ମୁଇଁ ଖାଲି ଦାଦାକେ ଦେଖବାର୍ ଲାଗି ବୋଲି ଇନ ବସିଛେଁ।
ହେନ୍ତା ଆଜ୍ଞା।
ତାକର ଗୀତ ମତେ ହେତ୍କି ଭଲ ପସନ୍ଦ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ଆଶୀର୍ବାଦ ରହୁ।
ମୁଇଁ ତ ଧରମଗଡ଼ ବେହେରାରୁ ଆସିଥିଲି।
ଆଜ୍ଞା।
ଆର୍ ୟୁଟ୍ୟୁବ୍ ମାନେ ଇ ବ୍ଲଗ୍ ଦେଖିଲା ପରେ ମୁଇଁ ୟୁଟ୍ୟୁବ୍ର ମୋର ମନେ ପଡ଼ିଗଲା। ମୁଁ ପଚରାଲି ଯେ ୟୁଟ୍ୟୁବ୍ରେ ଅନେକ ଥର ମୁଁ ତାଙ୍କରଟା ଦେଖିଛେ।
ଆଜ୍ଞା।
ଆଉ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା, ଆଜି ବି ଆପଣକେ ବି ୟୁଟ୍ୟୁବରେ ଦେଖିବେ ସମସ୍ତେ, ଆପଣ ଯେନ୍ ଦିଲ ଭିତରୁ ଯାହା ଥିଲା କହିଛନ୍, ସେଟା ବି ମାନେ ଭାଇମାନେ ଜାନବେ ଦେଖିକିରି ଆପଣକେ। ଆଉ ଘରଟା ଆପଣଙ୍କରଟା କେନ୍ଟା ବୋଇଲେ କି?
ମୋରଟା ଧର୍ମଗଡ଼ ବେହେରା।
ବେହେରା, ହଁ। ଆଜ୍ଞା, ଦେଖୁଛନ୍, ଭଲ ଲାଗୁଛେ?
ଡୁଙ୍ଗରିପାଲି, ହଁ, ଡୁଙ୍ଗରିପାଲି।
ହଁ, ଆପଣ ଯେ ଆଜ୍ଞା, ଭଲ ଲାଗୁଛେ?
ହଁ, ଭଲ ଲାଗୁଛେ ଆଜ୍ଞା।
ହଁ।
ରଗର ପାଣ୍ଡେ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ତ ଦେଖିପାରୁଥିବେ ଏଇ ଜାଗାରେ ମାନେ ଆମେ ବସିଛୁଁ, ଯେନ୍ଟାକି ମନ୍ଦିର ସାମ୍ନାରେ, ଆଉ ନରସିଂହ ବାବାର ମନ୍ଦିର ସାମ୍ନାରେ ଏଇ ଜାଗାରେ ଗୋଲକ ଦା ବସିଛନ୍। ତ ଏଇନ ଗୋଟେ ବଢ଼ିଆ ଗଛ ତଲ ଛାଇଟେ ଅଛି, ଆଜ୍ଞା ମାନେ ଲାଇନ୍ କେ ଲାଇନ୍ ଏଇ ଜାଗାରେ ବସିଛନ୍ ଆଉ ବହୁତ ଖୁସି ମଜାରେ ମାନେ ଗୀତ ଦେଖିକରି ଶୁନିକରି ବହୁତ ଉପଭୋଗ କରୁଛନ୍। ଆଉ ବଢ଼ିଆ ପଇସା ପତର ବି ଦଉଛନ୍। ଦାଦାର ପାଲରେ ଆରାମସେ ପଇସା ବି ପଡ଼ିଛେ। ଦାଦା ବି ବଢ଼ିଆ ଗୀତ ଗାଉଛନ୍, ଆଜ୍ଞା ମାନେ ବହୁତ ମାନେ ସପୋର୍ଟ କରିଛନ୍। ଆଉ ଏନ୍ତା ଆଶୀର୍ବାଦ ସବୁବେଲେ ରହିଥାଉ ନରସିଂହନାଥକେ। ବହୁତ ସାରା ଆଜ୍ଞା ମାନେ ଅଲଗା ଅଲଗା ଜାଗାରୁ ରହିଛନ୍। ଆଜ୍ଞା, ଆପଣଙ୍କର ଘର ଟିକେ ନେ କହିଲେ ଯେ?
ମୋରଟା ରାଜଖରିଆର।
ହେନ୍ତା ଆଜ୍ଞା, ଦେଖୁଛନ୍ ଏଇଟା ତ ଭଲ ଲାଗୁଛି କି ନାଇଁ?
ଭଲ ଲାଗୁଛି।
ହଁ, ଠିକ୍ ଅଛି ଆଜ୍ଞା। ହଁ, ଆପଣ ଡୁଙ୍ଗରିପାଲି ରନ୍ ପରେ। ହଁ, ହେଟା କରା ହେଲାନ ଯେ। ହଁ, ଠିକ୍ ଅଛି।
ମୁଇଁ ତୁମର ବ୍ଲଗ ଜହ ଦେଖସି, ଫଟୋଟେ ଘିଚି ଦିଅ।
ଏ ଦେଖ, ବାବୁ ଛୁଆ ଗୁଟେ କି ନି?
Thank you ବେଟା, ଇଆଡ଼େ ଇଆଡ଼େ ବେଟା, ଇଆଡ଼େ ଇଆଡ଼େ।
ଛୋଟ ଅଛି, ଆମର ଭିଡ଼ିଓ ପରେ ସବୁ ଦେଖছি।
ଇଆଡ଼େ ବେଟା, ଇଆଡ଼େ।
ତୋର ନା କାଣା କହ?
ଋତିକ।
ଋତିକ, ଋତିକ ରୋଶନ କେ କାଣା ସେ?
ସାହୁ।
ସାହୁ। କେନ୍ ଗାଁ ତମର ଗାଁ?
ସରେଇପାଲି।
ସରେଇପାଲି। ପାଠ ପାଠ ପଢୁଛୁ?
Thank you ବେଟା, ସାବାସ।
ହଁ, ଭେରି ଗୁଡ୍। ଠିକ୍ ଅଛି। ହଁ, ଏ ଦେ ଆସ, ଫଟୋଟେ ଘିଚି ଦେମା, ଇନକେ ଆସ।
ଆଉ ବେଟା, ଇଆଡ଼େ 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 ପାକିଆ ବସିଆ।
ବାବୁ, ସବୁ 1 ଟଙ୍କି 2 ଟଙ୍କି।
ନାଇଁ ଚଳେ ଟୋଟାଲି।
ନାଇଁ, ମାନେ ହେନ୍ତା ନି କହିବାର ଯେ ଇ ଟଙ୍କାଟେ 2 ଟଙ୍କାର ଆର୍ ଭ୍ୟାଲୁ ନାଇନ। ମାନେ ଗୋଟେ ଜଣେ ବସିଛେ ମାନେ ଦେଇନୁ ବୋଲବାର କଥା ହେ, ନାଇଁ ବୁଝିଲ କେଁ? ନହେଲେ ଜଣେ ଜଣେକେ 5 ଟଙ୍କା 10। ପ୍ରୋଗ୍ରାମ ଯେନ୍ତା ସରିଲା କି 5 ବଜେ ବଢ଼େପୁର ଘରକେ ପଲଉଁ ବୋଲି ପଲେଇ ଆସିଲୁ। ନରସିଂହନାଥରୁ ପାଇକମାଲକେ ଅଟୋ ଗୁଟେରେ ଏଇଟା ଆସୁଛୁଁ। ଆଉ ଯେନ୍ତା ଅଟୋ ଗୁଟେ ତି ଆଇଲୁ ପାଇକମାଲକେ କି ପାଇକମାଲନୁ ବସ୍ ଲାଗିଥିଲା ଡାଇରେକ୍ଟ ବୋଇଲେ ଯେନ୍ ଛିଟିଆ ପଇସା ଆଜ୍ଞା ମାନେ ଗୁଡ଼ାକ ଦେଇଥିଲେ, ସେ ପଇସାକେ ପାଇକମାଲର ଗୋଟେ ଦୁକାନ ଠାନକେ ମୁଇଁ ଧରିକିରି ଗଲି। ଇ ଛିଟିଆ ପଇସାକେ ଆଉ କିହେ ନ ରଖନ୍, ଇ ପାଇକମାଲର ଇ ଗୁଟେ ଦୁକାନେ ଖାଲି ଆଜ୍ଞା ରଖସନ୍। ଇଟା ଆମର୍ ଗୋଲକଦାର ପଇସା ଏ ବୋଲି ଜାନିଛନ୍ ଆଉ ରଖଲେ। ମୁଇଁ ଗୋଲକଦାକେ ବସ୍ରେ ବସେଇ ଦେଇଥିଲି। ମୁଇଁ ଯେନ୍ତା ଦୁକାନକେ ଗଲି, ଇଆଡ଼େ ବସ୍ ମୋର୍ ଆଇବାର୍କେ ପଲେଇ ଯାଇଥିଲାନ। ତେରୁ ଅଟୋ ଷ୍ଟାଣ୍ଡରେ ଅଟୋ ମାନେ ଲାଗିଥିଲା। ଆଜ୍ଞା ମାନକେ କହିଲି କି ସେ ବସ୍ଟା ପଲେଇ ଯାଉଛେ ଆଉ ସେଥି ଦେଖି ନାଇଁ ପାରନ୍ ଦୃଷ୍ଟିହୀନ ଦାଦା ଗୋଲକ ଦା ବସିଛନ୍, ମତେ ଟିକେ ବସ୍ ନିକେ ପହଞ୍ଚ, ଯେତେ ଟଙ୍କା ବେଲେ ଦେମି ବୋଲି ଯେ ଆଜ୍ଞା ମାନେ ଅଟୋରେ ଆଉ ନାଇଁ ପହଞ୍ଚେ ହଏନ କହିଲେ। ତେହେରୁ ବାଇକ୍ ମାନକେ ବି ବହୁତ ହାତ ମାରଲି, ଦୁଇ ତିନିଟା ବାଇକ୍ ନାଇଁ ବସାଲେ ମତେ। ତାରପରେ କେନ୍ତା କରି ଗୋଟେ ଆଜ୍ଞାଟେ ଏଇଟା ମତେ ମାନେ ନିଜେ ଅଟକିଲେ ଆଉ ବସାଲେ ଆଉ ଏଇଟା ଗାଡ଼ି ନିକେ ମତେ ପହଞ୍ଚେଇ ଦଉଛନ୍, ଯେନ୍ଟାକି ଗାଡ଼ି ଭିତରେ ଗୋଲକ ଦାଦା ଆଉ ବାବୁ ଛୁଆ ଏକଲା ଅଛନ୍ ସେମାନେ ଆଉ ମୁଇଁ ପଛଆଡ଼େ ରହିଯାଇଛେଁ। ତ ଦେଖମା ଆଗକେ। ଆପଣଙ୍କର ଘରଟା ଟିକେ କହିଲେ ହେଲେ ଭଲ ଆଜ୍ଞା। ପାଖେ ଝାରମୁଣ୍ଡା ଆଜ୍ଞା। ଆପଣଙ୍କର ନାଁ? ଶିବ। ଶିବ। ହଁ, ସେ ଭିଡ଼ିଓଟା ବନାମି ଆଜ୍ଞା, ଆପଣ ମୋତେ ହେଲ୍ପ କଲେ। ବସ୍ ଦୃଷ୍ଟିହୀନ ଦାଦାକୁ ଟିକେ ବସେଇ ଦେଇଛେ ଆଉ ଦୁକାନକେ ଗଲି ବେଲେ ଛାଡ଼ିଦେଲା। ଅଟୋ ବାଲା କହିଲି ଯେ ନାଇଁ ପହଞ୍ଚେଇ ପାରେ ବୋଇଲେ। କେନ୍ତା କରି ଆପଣ ଅଟକାଲେ ବଡ଼ ଆଜ୍ଞା, ସେ ବିଚରା ହଇରାଣ ହେଇଯାଇଥିଲା ନେଲେ। ଦେଖୁନ୍, କରାଇ କାଟିଦେବା। ହଁ ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଭଲସେ ଯିବେ। ହଁ ଆଜ୍ଞା। ହଁ ବୋଲି ନାଇଁ କୁଦେଇ ପାରେ, ଛାଡ଼ିଦେଲା ନ ପୁରା, ନାଇଁ ଅଟକେ ବୋଇଲା ବୋଇଲେ ବାଇକ୍ରେ ଆଜ୍ଞା ଗୋଟେ ମୋତେ ବସେଇକିରି ଆଣିଲେ।
ମତେ କହୁଛେ, ମୁଇଁ କହୁଛନ୍ ସେ ଭାଇ ବସ।
ହଁ।
ଅଟକାଲେ ବନେ ଟିକେ ଅଟକାଲେ।
ଏନ୍ତା ପରିସ୍ଥିତିରେ ଆମେ ଜାନା ଆନା ବି କରିକରି ଆପଣମାନକେ ଭିଡ଼ିଓ ମାନେ ଦେଖାସୁଁ। ଯଦି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଛନ୍, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବେ ଆଉ ଜଣାବେ ଯେ ଆମକୁ ଦେଖିକିରି ବହୁତ ଭଲ୍ ଲାଗ୍ବା, ଆପଣମାନଙ୍କର ସପୋର୍ଟ ରହେବା।